କଲ ବୀରବାହୁ? ଇଏ ତୁମେ କଣ କଲ? ମୋ ସତୀତ ଉପରେ ତମେ ଗୋଟିଏ ଏମିତି କଳଙ୍କ ଦାଗ ଲଗେଇଦେଲ, ଯୋଉ ଦାଗ ସାରା ଜୀବନ ପାଇଁ ମୋ ଦେହରେ ଲାଗିଯାଇଛି। କାହିଁକି, କାହିଁକି ବୀରବାହୁ, କାହିଁକି? ମୋ ଜୀବନରେ ଗୋଟିଏ ଏମିତି କଳଙ୍କ ଦାଗ ଲାଗିଗଲା ଯେ ସାତ ଜନ୍ମ ଧୋଇଲେ ବି ସେ କଳଙ୍କ ଦାଗ କେବେ ବି ଲିଭି ଯାଉଛି। ହେ ଗାଁ ଦାଣ୍ଡରେ ମୁଁ ମୁହଁ ଦେଖେଇ ବାଟ ଚାଲିପାରିବିନି। ହେ ଗାଁର ଲୋକେ ସମସ୍ତେ କହିବେ, ଏ ୟାର ମୁହଁ ଦେଖିଲେ ଆମମାନଙ୍କୁ ପାପ ହବ, ପାପ। ଆଉ ଗାଁର ଲୋକେ ସମସ୍ତେ କହିବେ, ୟାର ମୁହଁ ଦେଖିଲେ ଆମମାନଙ୍କୁ ଅଶୁଭ ହବ, ଅଶୁଭ। ୟାକୁ ଏଇ ଗାଁ ଦାଣ୍ଡରୁ ବିତାଡ଼ିତ କରିଦିଅ। ସମସ୍ତେ କହିବେ, ହେ ଗାଁରୁ ୟାକୁ ବାହାର କରିଦିଅ। ହେ ଗାଁ ଦାଣ୍ଡରେ ମୁଁ ମୁହଁ ଦେଖେଇ ବାଟ ଚାଲିପାରିବିନି। କାହିଁକି ବୀରବାହୁ, କାହିଁକି? ମୁଁ ତମର କଣ କ୍ଷତି କରିଥିଲି?
ଶୁଭଶ୍ରୀ, ଏ ଶୁଭଶ୍ରୀ, ଯାହା ଘଟିବାର ଥିଲା ଘଟିଗଲା, ସେଥିରେ କାନ୍ଦିକି ଦୁଃଖ କରି ଲାଭ କଣ ଅଛି? ଆଉ ଶୁଣ, ଏଇ କଥାଟା ଯେମିତି ତମ ଆଉ ମୋର ଭିତରେ ଗୋପନ ରହିବା ଦରକାର।
ଏଥିର ଦାୟୀ ହେଉଛ କେବଳ ତମେ, ଏଥିର ଦାୟୀ ହେଉଛ କେବଳ ତମେ।
ନା ଏ ଶୁଣ,
ମୁଁ ତମର କଣ କ୍ଷତି କରିଥିଲି?
ଆରେ ଶୁଣ,
ଗୋଟିଏ ଏମିତି କଳଙ୍କି ଦାଗ ଲଗେଇଦେଲ।
ଆରେ ଶୁଣ, ଆଜି ଗୋଟାଏ ଫୁଲ ଫୁଟିଛି ମାନେ ଭ୍ରମର ବସିବାଟା ସୁନିଶ୍ଚିତ। ଠିକ ସେଇଭଳି ମୁଁ ଆଜି ଏ ବୀରବାହୁ ସେନାପତି ଥିଲେ ବୋଲି ତୋ ମଣିଷ ଜୀବନଟା ସାର୍ଥକ ହେଲା ଶୁଭଶ୍ରୀ, ସାର୍ଥକ। କାହିଁକି ନା ତୋ ବଡ଼ ଭାଇ ରଜ ରୁଦ୍ର ସେନ, ତୋ ବଡ଼ ଭାଇ ରଜ ରୁଦ୍ର ସେନ ତୋ ଭଣଞ୍ଜା ଅମରେନ୍ଦ୍ରର ଲାଳନ ପାଳନ ପାଇଁ ବୋଲି ତୋ ଭଳି ଗୋଟାଏ ଆଜି ଯୌବନ ଭଉଣୀକୁ କୁଆଁରୀ ଅବସ୍ଥାରେ ସେ ରଖିଛି।
ନାଇଁ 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 ନାଇଁ
ସେ ତ ଭାଇ ନୁହଁ, ସେ ଗୋଟାଏ ଭଙ୍ଗାରୀ, ଭଙ୍ଗାରୀ।
ନାଇଁ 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 ନାଇଁ।